ରବିବାର ସକାଳୁ ସକାଳୁ ବସି ଖବରକାଗଜ ପଢ଼ୁଥାଏ, ଆସିଲା ମୋବାଇଲରେ SMS। Phone ଉଠେଇ ଦେଖେ ତ ଆର ରୁମ୍ରେ ପଢ଼ୁଥିବା ମୋ ଝିଅ SMS ପଠେଇଛି, "ବାବା, ଆଜି କେଏଫ୍ସିରେ ସ୍ପେଶାଲ୍ ଅଫର୍, 6 ପିସ୍କୁ 560 ଟଙ୍କା।" ଭାବିଲି ଝିଅ ରୁମ୍କୁ ଯିବି ଆଉ ଗାଲରେ ଗୋଟେ ଚଟକଣି ଦେବି। କିଛି ସମୟ ପରେ ଘରଣୀ ଆସିଗଲେ। ଘରଣୀକୁ ଦେଖି ମୁଁ କହି ପକାଇଲି, "ତମ ଯୋଗୁଁ ପିଲାମାନେ ସବୁ ଖରାପ ହେଲେଣି, ଯେତେବେଳେ ଦେଖ ଫୋନ୍। ଝିଅ ବାପା ପାଖକୁ ନ ଆସି SMS କରୁଛି।" ପତ୍ନୀ କହିଲେ, "ତୁମ ଭଳି କଞ୍ଜୁସ ଲୋକ ଯେଉଁଠି ଥିବେ ନା, କିଏ ବା କାହିଁକି ମୁହଁ ସାରିବ? ତେଣୁ SMS କରିଦେଲା। ଆଜି ବି ଏମିତିରେ ରବିବାର, ରୋଷେଇ କରିବାର ଇଚ୍ଛା ନାହିଁ, ଚାଲ ସମସ୍ତେ କେଏଫ୍ସିରେ ଖାଇନେବା।" ତାଙ୍କ କଥା ଗୁଡ଼ା ବିରୁଡ଼ି ଭଳିଆ କାନ ପାଖରେ ଗଁ ଗଁ କରୁଥିଲା। ତେଣୁ ମୁଁ କିଛି ନ ଶୁଣିଲା ଭଳି କହିଲି, "ହଉ, ଯାଉଛି, କ'ଣ ପରିବା ନେଇକି ଆସେ, ରାନ୍ଧିଲେ ଯିବି ଖାଇକି।" ପତ୍ନୀ କହିଲେ, "ଯାଉଛି ଯଦି, ୟୁଟ୍ୟୁବରେ ଗୋଟେ କେକ୍ ବନେଇବା ଦେଖିଥିଲି, ଆଜି ଘରେ ସେଇଟା ବନେଇବି। ମିଲ୍କ ମେଡ଼୍, ବଟର୍ ଆଉ କାଜୁ ଆଣିବ। ଆଉ ପୁଅର ମିକ୍ସ ଭଜା ହେବ, କ୍ୟାପ୍ସିକମ୍, ଗାଜର, ପନିର ଆଣିବ।" ତାକୁ ଅଧାରୁ ବାଧା ଦେଇ କହିଲି, "ଥାଉ ଥାଉ, ଆଉ ଲମ୍ବା ନା, ଆଜି କେଏଫ୍ସିରେ ଚାଲ ଯିବା, ଖାଇନେବା, ସେଠି ଏହାଠୁ ଶସ୍ତାରେ ହୋଇଯିବ।" ନ।